କିଛି କଥା ନାହିଁ, ଡକ୍ଟର ସବୁ ଟେଷ୍ଟ କରିନେଇଛନ୍ତି। କହିଲେ 2 ଦିନ ରେଷ୍ଟ କରିବ ତ ଠିକ ହେଇଯିବ। ସିଏ ଶୋଇଛି ଏବେ, ଉଠିଲେ ଫୋନ କରିବାକୁ କହିବି। ଠିକ ଅଛି ନା? ଠିକ ଅଛି। ଏମିତି ଚୁପଚାପ କାହିଁକି ବସିଛ? ଯାଅ, ଜଳଖିଆ ତିଆରି କରିଦିଅ। ଆସ।
ଆରେ, ଦିନେଶକୁ କଣ ହେଲା? ତାକୁ ହସ୍ପିଟାଲ କାହିଁକି ନେଇ ଯାଇଥିଲ? ଡକ୍ଟର କଣ କହିଲା?
ଆରେ କିଛି ହେଇନି ରେ, ଠିକ ଭାବେ ରେଷ୍ଟ ନେଇନଥିଲା ନା, ସେଥିପାଇଁ ଅଫିସରେ ମୁଣ୍ଡ ବୁଲେଇକି ପଡିଗଲା। ଡକ୍ଟର କହିଲେ ଭଲରେ ଶୋଇକି ରେଷ୍ଟ କରିବ ତ ଠିକ ହେଇଯିବ। ବସ, ଚା ପିଇବ? ଆରେ ବସିଯାଅ ନା।
ଏ, ମିଛ କହନା। ତୋର ଆଉ ଜୟାର ଚେହେରା କହୁଛି କିଛି ତ ଗଡବଡ ଅଛି।
କିଛି ହେଇନି ଭାଇ।
ଆଉ କଣ ହେବା ବାକି ଥିଲା? ଏତେ ସବୁ କିଛି ତ ହେଇଗଲା। ପାଠ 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 ପଛରେ ପଡି ମୋ ପିଲାକୁ ପାଗଳ କରିଦେଲ ନା? କେବେ ବି ତାକୁ ଗୋଟେ ଭଲ ଜାଗା ମଧ୍ୟ କୁଆଡେ ଦେଖେଇନ, କେବେ ତାକୁ ବାହାଘର ବ୍ରତଘରେ କେଉଁଠିକି ବି ନେଇକି ଯାଇନ। ବିଚାରା ଗାଁରୁ ମା ବାପା ନିଜର ନାତିକୁ ଦେଖିବା ପାଇଁ ଏଠାକୁ ଆସିଥିଲେ, ତମେ ତାଙ୍କୁ ବେଇଜ୍ଜତ କରି ବାହାରକୁ ବାହାର କରିଦେଲ। ଆଉ ଆଜି ପର୍ଯ୍ୟନ୍ତ ସେମାନେ ଏ ଘର ଭିତରକୁ ଆସିନାହାନ୍ତି। ୟାଙ୍କର ମା ଯେବେ ବହୁତ ରୋଗରେ ପଡିଥିଲେ, ସେତେବେଳେ ଡକ୍ଟର କହିଦେଇଥିଲେ ଯେ କେବେ ଆଉ ବଞ୍ଚିବେନି। ଶେଷ ଥର ସେ ନିଜର ନାତିର ମୁହଁ ଦେଖିବାକୁ ଆସିଥିଲେ, କିନ୍ତୁ ଏଇ ଲୋକଟା ତାକୁ ଦେଖିବାକୁ ଦେଲାନି। କେମିତିକା ମଣିଷ ତମେ? ଏଇ ଦୁନିଆରେ ବୋଧହୁଏ ତମେ ଏଇ ଜଣେ ଏମିତିକା ବାପା ଯିଏ ନିଜ ପିଲାକୁ ଖେଳିବାକୁ ମଧ୍ୟ ବାହାରକୁ ଯିବାକୁ ଦେଲେନି। ତମେ ନିଜକୁ ବହୁତ ଚାଲାକ ଭାବୁଛ ନା? ବହୁତ ଚାଲାକ। ବାସ୍ ପାଠ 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 ପାଠ। ଟିଭି ମଧ୍ୟ ଦେଖିବାକୁ ଦେଲେନି ତାକୁ, ନା ସିନେମା ଦେଖିବାକୁ ଦେଲେ, ନା କୌଣସି ସମ୍ପର୍କୀୟଙ୍କ ଘରକୁ ନେଇକି ଗଲେ, ନା କାହା ସହିତ କଥାବାର୍ତ୍ତା ହେବାକୁ ଦେଲେ, ପଡିଶା ଘରକୁ ମଧ୍ୟ ଯିବାକୁ ଦେଲେନି ତାକୁ। ସେଇ ପିଲାଟିର ହସିବାର ଅଧିକାର ମଧ୍ୟ ଛଡେଇ ନେଲେ। ଶେଷରେ କଣ ହାସିଲ କରିନେଲ ତମେ ତାକୁ ଏତେ ପଢାଇ କରି? ମୋ ପୁଅର ସବୁ ଖୁସି ଛଡେଇ ନେଲେ ଆଉ ତାକୁ ଏ ଅବସ୍ଥାରେ ଆଣି ପହଞ୍ଚାଇ ଦେଲେ।
କାନ୍ଦନି। ଆରେ, ତାକୁ କିଛି ବି ହେବନି। ଦେଖ, ଆରେ ତାକୁ କିଛି ହେବନି। ଜୟା, ବିଲକୁଲ ଚିନ୍ତା କରନା, ଚୁପ୍ ହେଇଯା।
ଯଦି ମୋ ପୁଅକୁ କିଛି ବି ହେଇଗଲା ନା, ତାହେଲେ ମତେ ଆଉ ଜୀବନ୍ତ ଦେଖିପାରିବନି। କହିଦିଅ ଏଇ ଲୋକଟାକୁ।
ଜୟା, ଶୁଣୁଛ ନା ତମେ? ଆରେ ଆରେ, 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 ତୁ କାହିଁ କାନ୍ଦୁଛୁ? ଏପଟେ ଦେଖିଲୁ, କିଛି ବି ହବନି। ଜୟା ସହିତ କଥା ହେବି ନା ମୁଁ। ହଁ।
ମୋ ପୁଅ ଠିକ ହେବା ଦରକାର, ଯେମିତି ଯେମିତି ହେଲେ ବି।
ଆରେ ଶୁଣ, କିଛି ହବନି, ସବୁ ଠିକ ହେଇଯିବ। ଭଗବାନ ଅଛନ୍ତି ନା, ସବୁ ଠିକ କରିଦେବେ। ଶୁଣ ମୂର୍ତ୍ତି, ଡକ୍ଟର ଯେମିତି କହିଛନ୍ତି ସେମିତି କର, ସେଥିରେ ସବୁ ଠିକ ହେଇଯିବ। ହଁ, ଟ୍ରାଏ କର।
Good, good, very good, good, very good, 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 good.
ସମସ୍ତେ ନିଜର ଆଖି ବନ୍ଦ କରି ନିଅନ୍ତୁ। ନିଜର ସବୁ ଧ୍ୟାନ ଦୁଇ ଭ୍ରୂଲତା ମଧ୍ୟକୁ ଆଣନ୍ତୁ। ସମସ୍ତେ ନିଜର ମନ ଲଗାନ୍ତୁ, କେବଳ ଭ୍ରୂଲତା ମଧ୍ୟରେ ଧ୍ୟାନ ଲଗାନ୍ତୁ। Target is very important. Babu, Babu, what's your problem?
Sir, ମୋ ଏମଡି ଆସିକି ମତେ ବାରମ୍ବାର ଡିଷ୍ଟର୍ବ କରୁଛନ୍ତି ସାର୍।
ଆପଣ ଆଗକୁ ଆସନ୍ତୁ, ଆପଣ ପଛକୁ ଯାଆନ୍ତୁ।
ହଁ।
ତମର ପୁରା ଧ୍ୟାନ ତୁମର ଦୁଇ ଭ୍ରୂଲତା ମଧ୍ୟରେ ହେବାର ଦରକାର। ଭାଇ, ଆଖି ବନ୍ଦ କର, ନିଜର ଧ୍ୟାନ ଭ୍ରୂଲତା ମଧ୍ୟକୁ ଆଣନ୍ତୁ। ଧୀରେ ଧୀରେ ଗଭୀର ଧ୍ୟାନକୁ ଯାଆନ୍ତୁ। କଣ ପୁଣି ଥରେ ଏମଡି ଆସିକି ଡିଷ୍ଟର୍ବ କରୁଛି?
ନାଇଁ, ଏଥରକ ଆପଣ ଆସିକି ଡିଷ୍ଟର୍ବ କରୁଛନ୍ତି।
କଣ ତୁମେ ଏମିତି ବିହେଭ କରିବ? ଯାହା ମନକୁ ଆସୁଛି କହିଯାଉଛ।
ତ କଣ ହେଲା? ଯାହା ମୁଁ ଭାବୁଛି ସେଟା କହିପାରିବିନି କି?
ସାନ ବଡ ବିଚାର ବି ରଖୁନ।
ବିଲ୍ ଗେଟ୍ସ ଏମିତି ଧନୀ ହେଇଗଲା? ଷ୍ଟିଭ୍ ଜବ୍ସ କଣ ଏଇଭଳିଆ ଆଇଫୋନ ବନେଇଦେଲା? ଦିମାଗ ଲଗେଇକି ବିଲ୍ ଗେଟ୍ସ ଧନୀ ହେଲା ନା? ଦିମାଗ ଲଗେଇକି ଷ୍ଟିଭ୍ ଜବ୍ସ ଆଇଫୋନ ବନେଇଛି।
ଏମିତି କଣ?
ସେଇ ଆଇଫୋନ ରେ କେତେ ଲୋକ ମଜା କରୁଛନ୍ତି।
ମୁଭିକୁ ଏନ୍ଜୟ କର।
8 ପ୍ଲସ୍ ଆସିଲା, 10 ଆସିଲା, 10 ପରେ ଆହୁରି ମଡେଲ ଆସିବ।
ଦେଖୁଛ ନା?
ଏ, ଏଥିରେ ହସିବା ପାଇଁ କଣ ଅଛି? କଣ ଦେଖାଉଛି?
ଆମ ଲୋକଙ୍କର କଣ ହେଲା?
ତମେ ଚୁପ୍ ରହ ନା, ତାକୁ କାହିଁକି ଡିଷ୍ଟର୍ବ କରୁଛ?
ଆମେ ତ ମଜା କରୁଛନ୍ତି।
ଫିଲ୍ମ ଦେଖ ତମେ।
ଆମକୁ ବି ତାଙ୍କ ଭଳି ଧନୀ ହବାର ଅଛି।
କେ କେ ନଗର ବାଲା ଓମ୍ ମେଡିକାଲ 6 ବକ୍ସ ରଖିଦେବ ଆଉ ସେଇଠୁ 50 ବକ୍ସର ପେମେଣ୍ଟ ନେଇକି ଆସିବ।
ଠିକ ଅଛି ସାର୍, ମୁଁ ଚେକ୍ କରୁଛି। ଠିକ ଅଛି ସାର୍।
ସେ ଲେଟ୍ କାହିଁ କରୁଛି ତାକୁ ଖବର ନିଅ, କଣ ମାମଲା।
ହଁ, ଠିକ ଅଛି ସାର୍, ଚେକ୍ କରୁଛି।
ତମେ ସୁପରଭାଇଜର ରୁମକୁ ଯାଅ। କଥା କଣ, ଏବେ ଯାଇ ଲଞ୍ଚକୁ ଯାଇନୁ?
ଦିନେଶ ପାଇଁ ମୁଁ ସବୁ କିଛି ଟ୍ରାଏ କରିକି ଦେଖିନେଲି, ତଥାପି ସେ ଠିକ ହଉନି।
ହୁଁ, ତୁ ତାର ବାହାଘର କରେଇଦେ।
ବାହା କରିଦେବି?
ହଁ ଭାଇ, ମୁଁ ବହୁତ ଲୋକଙ୍କୁ ଦେଖିଛି ବାହାଘର ପରେ ଠିକ ହେଇଯାଆନ୍ତି, ମୁଁ ଜାଣିଛି ନା।
ଆକ୍ଚୁଆଲି ଜେନି, ଛୁଆବେଳେ ବହୁତ ମଜା କରୁଥିଲି। ମୋ ଚାରିଆଡେ ବହୁତ ସାରା ଫ୍ରେଣ୍ଡସ୍ ହଉଥିଲେ। You know, I am a funny guy. କିନ୍ତୁ ତାପରେ ସ୍କୁଲ, କଲେଜ, ଜବ୍, ତାପରେ ପ୍ରେସର ଆଉ pressure. Now I am not perfect. Sometimes ମୁଁ ନିଜ କଣ୍ଟ୍ରୋଲରେ ରହିପାରେନି। Sometimes only, Jenny.
Sometimes ଯଦି ନିଜ କଣ୍ଟ୍ରୋଲରେ ରହୁନ, ତାହେଲେ କାହା କଣ୍ଟ୍ରୋଲରେ ରହୁଛ?
କାହା କଣ୍ଟ୍ରୋଲରେ ରହେ? Are you teasing me? Are you teasing me?
ଏବେ ରାଗୁଛନ୍ତି କାହିଁକି ଆପଣ?
ମୁଁ ରାଗୁଛି? ମୁଁ ରାଗୁଛି?
ବାପା!
ଆରେ ବାପାଙ୍କୁ କାହିଁ ଡାକୁଛୁ ଜେନି?
ବାପା!
Jenny, stop!
କଣ ହେଲା ଝିଅ?
ଏ ଲୋକଟା ପାଗଳ ଭଳିଆ ହଉଛି। ମୁଁ ଆ ସାଙ୍ଗରେ ବାହା ହେଇପାରିବିନି, ମତେ ଡର ମାଡୁଛି।
ଆରେ କିଛି ନାହିଁ, ଖାଲି ମୁଣ୍ଡ ଟିକେ କନଫ୍ୟୁଜନରେ ଅଛି। ନନସେନ୍ସ। You know, sometimes ମୁଁ ନିଜ କଣ୍ଟ୍ରୋଲରେ ରହିପାରେନି।
ଆରେ ତମେ ପାଗଳ ଭଳି କାହିଁକି କଥା ହଉଛ?
କଣ କହିଲ? ମୁଁ ପାଗଳ ଭଳିଆ କଥା ହଉଛି?
ଏ
ମୁଁ ପାଗଳ ଦେଖାଯାଉଛି? ମୁଁ ପାଗଳ ଦେଖାଯାଉଛି?
ମାନେ
କରୁଛୁ ପୁଅ?
Tell me, tell me, ମୁଁ ଦେଖାଯାଉଛି କି? Tell me.
ଆପଣ ଖରାପ
ପାଗଳ, ତୋ ଝିଅ ପାଗଳ, ତୋ ପୁରା ଖାନଦାନ ପାଗଳ, ବୁଝିଲୁ? ମୁଁ ପାଗଳ ଦେଖାଯାଉଛି? Tell me.
ଆପଣଙ୍କର ହୋମ ଟାଉନ କୋଉଠି?
ହଁ, ବଲାଙ୍ଗୀରରେ ରହୁ।
ପାଠ ପଢା କୋଉଠି କରିଛ?
ହଁ, ଚେନ୍ନାଇରେ ହିଁ କରିଛି, ଏଇଠି ହିଁ ପଢିଛି ସେ।
କୋଉଠି କାମ କରୁଛନ୍ତି?
ଆଫ୍ଟର ଓଲ୍ଡରେ।
କାମ କଣ କର?
ସିଏ ଆରେ
ଟେକ୍ନିକାଲ ଆନାଲିଷ୍ଟ।
ଆନାଲିଷ୍ଟ।
କଣ ଆପଣଙ୍କ ଝିଅ ସାଙ୍ଗରେ କିଛି କଥା ହବାର ଅଛି?
ନାଇଁ ନାଇଁ, ଦରକାର ନାହିଁ, କିଛି ଅସୁବିଧା ନାହିଁ।
ନାଇଁ, ଥାଉ,
ଆମକୁ ଝିଅ ବହୁତ ପସନ୍ଦ ଅଛି।
କାହିଁକି ଆଣ୍ଟି, ଆପଣଙ୍କ ପୁଅ କଥା ହୁଅନ୍ତିନି କି?
ଆରେ ନାହିଁ, ଝିଅ କହିବ ସିଏ।
ବାସ୍ ସେତିକି ଥାଉ। ଏବେ ଖୁସି ତ?
ଆରେ ସେମିତି କଥା ନୁହେଁ।
ମୁଁ ପାଗଳ? ଏ ଲୋକ ଗୋଟିଏ କଥା ଆପଣଙ୍କୁ ପଚାରୁଛନ୍ତି, ଆପଣ ତାର ଆନ୍ସର ଦଉଛନ୍ତି। ମତେ ବାହା ହବାର ଅଛି କି ତମକୁ ବାହା ହବାର ଅଛି? ମତେ ବାହା ହବାର ନାହିଁ।
ଦିନେଶ!
ଦିନେଶ!
ତମେ ତା ସହିତ କଥା ହେବାକୁ ଚାହୁଁଛ ଝିଅ?
ଆଫ୍ଟର ମ୍ୟାରେଜ ମୋର ବି କିଛି ଏକ୍ସପେକ୍ଟେସନ୍ସ ଅଛି।
କୁହ ନା ଝିଅ।
ୱାନ୍, ବାହାଘର ପରେ ଆମେ ଯୋଉ ଘରେ ରହିବୁ ସେଠି ଯେମିତି କିଚେନ ନଥିବ। ନମ୍ବର 2, ଯଦି ବାହାଘର ପରେ ଆମ ଭିତରେ କିଛି ଅସୁବିଧା ହେଲା ତାହେଲେ ଆମେ ଦି ଜଣ ବସିକି ସେ ବିଷୟରେ କଥା ହବୁ। ଏ କୋର୍ଟ କେସ୍ ବାଲା ଚକ୍କର ଯେମିତି ନ ହବ। 3, ମୋର ଯେତେବେଳେ ମନ ହେବ ସେତେବେଳେ ଯାଇକି ମୁଁ ପିଲା ଜନ୍ମ କରିବି। ନମ୍ବର 4, ମତେ ୟୁକେ ରେ ହିଁ ସେଟଲ ହବାର ଅଛି। ଯଦି ଏଇ ସବୁ କଣ୍ଡିସନରେ ଆପଣ ରାଜି, ତେବେ ଆଗ୍ରିମେଣ୍ଟ ସାଇନ୍ କରିକି we can decide.
Not an issue. It's fine. It's all fine. A small question.
ଠିକ କଥା।
Tell me.
ଆଜିକାଲି ଜେନେରେସନରେ କିଛି ଝିଅ ବାହା ହେବା ପୂର୍ବରୁ ନିଜ ହଜବାଣ୍ଡ ପାଖରୁ ସେକ୍ସୁଆଲ ଏକ୍ସପିରିଏନ୍ସ ପାଇଁ କି କିଛି ଏକ୍ସପେକ୍ଟେସନ ରଖନ୍ତି।
ଏ କଣ କହିଯାଉଛୁ ତୁ?
କଣ ଆପଣଙ୍କର କିଛି ଏକ୍ସପେକ୍ଟେସନ ଅଛି? କାରଣ I am not qualified for that.
ଏଇ।
ବାସ୍ ଏତିକି ପଚାରୁଥିଲି।
କଣ ମଜା ଚଖେଇଲ?
ଏଇ, ତୁ କଣ ଭାବିଛୁ ମୋ ଝିଅ ବିଷୟରେ? କଣ ଭାବିଛୁ?
ହେଇପାରେ ଆପଣଙ୍କ ଝିଅର କିଛି ଏମିତି ଆକାଂକ୍ଷା ଥିବ, କ୍ଲିୟର କରିବା ଜରୁରୀ କି ନାହିଁ?
ଚୁପ୍ ରହିପାରିବୁନି କି ତୁ?
ଡାଡି, ଇଏ ଏତେ ପଚାରୁଥିଲା, ସେଇଥିପାଇଁ ତ ପଚାରିଲି ମୁଁ।
ପାଗଳ ନା କଣ ତୁ? ଛି, ଚାଲ ଏଠୁ। ଏ ସରି ସାର୍, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମୋ ପୁଅ। Sorry sir.